କଟକରେ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ ମାଙ୍କର ଭସାଣ ଉତ୍ସବ। ସହରର 170ଟି ପୂଜା ମଣ୍ଡପ ଭିତରୁ 120ରୁ ଅଧିକ ମୂର୍ତ୍ତି ପୁରୀଘାଟ ଦେବୀଗଡ଼ାଠାରେ ବିସର୍ଜନ କରାଯିବ। ଦେବୀଗଡ଼ାରେ ଭସାଣି ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି କଟକ ମହାନଗର ନିଗମ ମେୟର, ସ୍ଥାନୀୟ କର୍ପୋରେଟର ତଥା ଅନ୍ୟ ପ୍ରଶାସନିକ ଅଧିକାରୀ। କାଠଯୋଡ଼ି ନଦୀ ପଠାରେ ମୋଟ 3ଟି ଅସ୍ଥାୟୀ କୃତ୍ରିମ ପୋଖରୀ କରାଯାଉଛି ମୂର୍ତ୍ତି ବିସର୍ଜନ ପାଇଁ। ନଦୀରେ ପାଣି କମ୍ ଥିବାରୁ ବଡ଼ ପମ୍ପ ଜରିଆରେ ପୋଖରୀରେ ପାଣି ଭର୍ତ୍ତି କରିବାକୁ ଯୋଜନା ରହିଛି।
ପ୍ରସ୍ତୁତି ପୂର୍ଣ୍ଣାଙ୍ଗ ସ୍ଥିତିରେ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଦଶହରା ପାଇଁ ରେଡ଼ି। ରାସ୍ତାଘାଟ ବି ଗୋଟେ ପୁରା କମ୍ପ୍ଲିଟ୍ ହେବା ସବୁ ଯାଉଛି। ଭସାଣି ପାଇଁ ଯାହା ଯାହା ଦରକାର ଶେଷ ହେଉଛି ଦେବୀଗଡ଼ା। ଏଇଟା ହେଉଛି ଭସାଣିର ଶେଷ ପର୍ଯ୍ୟାୟ। ଆମ ଅଫିସିଆଲ ସମସ୍ତେ, କମିଶନର, ଆମର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଇଲେକ୍ଟ୍ରିକାଲ, ସିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁଭାଷ ବାବୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ କାମକୁ ପୁରା ଆମର 50 ୱାର୍କର ଲାଗିଛନ୍ତି, ମେସିନାରୀ ଲାଗିଛି। ଦେବୀଗଡ଼ାକୁ ଭସାଣି ଉତ୍ସବ ପାଇଁ ଆଲୋକୀକରଣ କରିବା, ରାସ୍ତା ଟିପଟପ୍ ରହିବ, ଏମିତି ସୁରୁଖୁରୁରେ ଭସାଣି ହେଇପାରିବ, ପ୍ରମୁଖ ଭସାଣି।
ଆରେଞ୍ଜମେଣ୍ଟ ତ ଦଶହରା ପର୍ବ ପାଇଁ କଟକ ସହର ସଜେଇ ହେଉଥିଲା ବେଳେ ଆମର ଦେବୀଗଡ଼ାରେ ସମସ୍ତ ବିସର୍ଜନ କାର୍ଯ୍ୟକ୍ରମ କରାଯାଏ। 15 ଦିନ ତଳେ ଆମର ସୁଭାଷ ଭାଇ ମେୟର ମଧ୍ୟ ଆସିଥିଲେ, ମାନ୍ୟବର ମେୟର ଆସିକି ତଦାରଖ କରିକି ଯାଇଥିଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭଲ ଭାବରେ ଗଡ଼ାଟି କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ହେବ। ଆମର ପ୍ରାୟ ସବୁ କାମ ରଙ୍ଗ ଦେବା ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡଟି ଉନ୍ନତିକରଣ, ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ଗଡ଼ାର କାର୍ଯ୍ୟ ପ୍ରାୟ ଆମର 99 ଭାଗ ସରି ଆସିଲାଣି, ଆଉ ଅଳ୍ପ ଟିକେ କାର୍ଯ୍ୟ ଅଛି, ସୁଚାରୁ ରୂପେ ହେବ।